76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପ୍ୟାରେଡରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଅନୁଷ୍ଠିତ ହୋଇଥିବା ପ୍ୟାରେଡରେ 43ଟି କଣ୍ଟିଜେଣ୍ଟ ଯୋଗ ଦେଇଛନ୍ତି। ଚଳିତ ଥର ପ୍ୟାରେଡରେ ନେତୃତ୍ୱ ଯୁବ ଆଇପିଏସ୍ ଭୋସେଲ ଶୁଭମ ସଞ୍ଜୟ ନେଇଥିଲେ। ପ୍ୟାରେଡରେ ଆର୍ମି, ବିଏସ୍ଏଫ୍ ଓ ପୋଲିସ ସାମିଲ ହୋଇଛନ୍ତି। ଭୁବନେଶ୍ୱର ମୋଟ 49 କଣ୍ଟିଜେଣ୍ଟ ପ୍ୟାରେଡରେ ସାମିଲ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା ଉପରେ ପୁରା ନଜର ରଖାଯାଇଛି। ସବୁ ପୋଲିସ ଅଧ୍ୟକ୍ଷଙ୍କୁ ଆଲର୍ଟ କରାଯାଇଛି। ଏଥର ପ୍ୟାରେଡରେ ସିଆରପିଏଫ୍ 120 ବଟାଲିୟନ, ଆଇଟିବିପି, ଅଗ୍ନିଶମ, ଏସ୍ଓଜି ସମେତ 45ଟି ଗ୍ରୁପ୍ ଭାଗ ନେଇଛନ୍ତି। ଚଳିତ ବର୍ଷ ପ୍ୟାରେଡରେ 50ରୁ ଅଧିକ ଗ୍ରୁପ୍ ସାମିଲ ହୋଇଛନ୍ତି। ପ୍ୟାରେଡ ଅଞ୍ଚଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ସିସିଟିଭି ଲଗାଯାଇଛି। 26 ଜାନୁଆରୀ ଦେଶ ଇତିହାସରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଭାରତକୁ ତାର ସମ୍ବିଧାନ ମିଳିଥିଲା। 1950 ମସିହା ଆଜିର ଦିନରେ ସମ୍ବିଧାନ ଲାଗୁ ହୋଇଥିଲା। ଭାରତ ଏକ ଗଣତାନ୍ତ୍ରିକ ଦେଶ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।